ବିଜେପିର ଜିଲ୍ଲା ସଭାପତିଙ୍କ ନାଁ। ନୂଆ ଷ୍ଟ୍ରାଟେଜିରେ ଜିଲ୍ଲାରେ ଯାଇ ନେତା ଘୋଷଣା କରିଛନ୍ତି ସଭାପତିଙ୍କ ନାଁ। ସରକାରୀ ଦଳର ଏକାଧିକ ଆଶାୟୀଙ୍କ ମଧ୍ୟରେ ସର୍ବସହମତିରେ ସଭାପତି ବାଛିବା ପାଇଁ ଜିଲ୍ଲା ସ୍ତରରେ ସଭାପତି ଘୋଷଣା କରୁଛି ବିଜେପି।
ଅନେକଙ୍କ ଆଶାୟୀଙ୍କ ଭିତରେ ସଭାପତି ବାଛିବା ପାଇଁ ବିଜେପି ଆପଣେଇଥିଲା ନୂଆ ଷ୍ଟ୍ରାଟେଜି। ଏଥର ବଡ଼ ବଡ଼ ନେତାଙ୍କୁ ଜିଲ୍ଲା ଦାୟିତ୍ୱ ଦେଲେ, ଯେଉଁମାନେ ଜିଲ୍ଲାକୁ ଗଲେ ଏବଂ ସମସ୍ତଙ୍କ ସହ ଆଲୋଚନା କରିବେ। ପରେ ସର୍ବସମ୍ମତିରେ ରାଜ୍ୟ ସଭାପତିଙ୍କ ଅନୁମୋଦନ କ୍ରମେ ଜିଲ୍ଲା ସଭାପତି ବାଛିଛନ୍ତି। ତେବେ ବଡ଼ କଥା ହେଉଛି, ଏ ଜିଲ୍ଲା ସଭାପତି ବାଛିବା ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ଅଂଶକୁ ଧ୍ୟାନ ଦେଇଛି ଦଳ। ଏହା ଭିତରେ ସବୁଠୁ ବଡ଼ କଥା ହେଲା, ଏଥର ବିରୋଧୀ ନୁହଁ, ସରକାରୀ ଦଳ ଭାବରେ କାର୍ଯ୍ୟ କରିବେ ଏ ସଭାପତିମାନେ। ତେଣୁ ନୂଆ ରଣନୀତିରେ କିପରି କାର୍ଯ୍ୟ କରିବେ ତାହା ଉପରେ ରହିଛି ଅଧିକ ଫୋକସ୍।